ଆମ ଦେଶ ଭାରତ ଐତିହ୍ୟ ସହରମାନଙ୍କରେ ପରିପୂର୍ଣ୍ଣ। ଏଠାରେ ଅନେକ ସ୍ଥାନ ଅଛି ଯାହା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିଲେ ମନେହୁଏ ଯେମିତି ସ୍ୱୟଂ ଈଶ୍ୱର ଏହିଠାରେ ବାସ କରୁଛନ୍ତି। ଭାରତର ଏହି ସହରଗୁଡ଼ିକର ନାମ କେତେକ ମହାନ ବ୍ୟକ୍ତି, ବିପ୍ଳବୀ, ରାଜନେତା ଏବଂ ଶହୀଦଙ୍କ ନାମ ଅନୁସାରେ ବି ହୋଇଛି। କିନ୍ତୁ ଏକଥା ହୁଏତ ଅନେକଙ୍କୁ ଅଜଣା ଥିବ, ଭାରତରେ ଏପରି ଅନେକ ସହର ଅଛି ଯାହା ପ୍ରାଚୀନ କାଳର ରାକ୍ଷସଙ୍କ ନାମରେ ନାମିତ ହୋଇଛି। ତେବେ ଆସନ୍ତୁ ଜାଣିବା ଭାରତର ଏହିପରି 5ଟି ସହର ବିଷୟରେ। ଏହି ତାଲିକାର ପ୍ରଥମ ସ୍ଥାନରେ ରହିଛି କର୍ଣ୍ଣାଟକର ମୈସୁର ସହର। କର୍ଣ୍ଣାଟକର ମୈସୁର ଭାରତର ଏକ ପ୍ରସିଦ୍ଧ ଐତିହାସିକ ସହର। ଏହି ସହର ରାକ୍ଷସ ମହିଷାସୁରଙ୍କ ନାମରେ ନାମିତ ହୋଇଥିବା ଜଣାପଡ଼ିଛି। ମହିଷାସୁରଙ୍କ ସମୟରେ ଏହି ସହର ମହିଷା ଉରୁ ନାମରେ ପ୍ରସିଦ୍ଧ ଥିଲା। ତାପରେ ଏହାକୁ ମହିଷୁରୁ କୁହାଯାଉଥିବା ବେଳେ କନ୍ନଡ଼ରେ ଏହାକୁ ମୈସୁର କୁହାଯାଉଛି। ପରେ ଲୋକମାନେ ଏହାକୁ କନ୍ନଡ଼ ଭାଷାରେ ମୈସୁର ବୋଲି କହିଥିଲେ। ଭାରତର ଆଉ ଏକ ସହର ହେଉଛି ପଞ୍ଜାବର ଜଳନ୍ଧର। ପଞ୍ଜାବର ପ୍ରସିଦ୍ଧ ସହର ଜଳନ୍ଧରର ଇତିହାସ ମଧ୍ୟ ଜଣେ ରାକ୍ଷସଙ୍କ ସହିତ ଜଡ଼ିତ। ଏହି ସହର ପ୍ରାଚୀନ କାଳରେ ଜଳନ୍ଧର ରାକ୍ଷସର ରାଜଧାନୀ ବୋଲି ବିଶ୍ୱାସ କରାଯାଏ। ତୃତୀୟରେ କହିବାକୁ ଯାଉଛୁ ବିହାରର ଗୟା ବିଷୟରେ। ଗୟା ବିହାରର ମୁଖ୍ୟ ତୀର୍ଥସ୍ଥାନ ଭାବରେ ପରିଗଣିତ ହୁଏ। ଏହି ସହର ରାକ୍ଷସ ଗୟାସୁର ନାମରେ ନାମିତ ହୋଇଥିବା କୁହାଯାଏ। ବିଶ୍ୱାସ କରାଯାଏ ଯେ ଯେତେବେଳେ ଅସୁର ସ୍ୱର୍ଗରେ ପହଞ୍ଚିବା ଆରମ୍ଭ କଲେ, ସେତେବେଳେ ଶ୍ରୀହରି ବ୍ରହ୍ମାଙ୍କର ଏକ ଯଜ୍ଞ ପାଇଁ ଗାୟାସୁରକୁ ତାର ମରଶରୀର ମାଗିଥିଲେ। ତାପରେ ଗୟାସୁର ଶୋଇଗଲା ଏବଂ ତାର ଶରୀର 5 କୋଷକୁ ବ୍ୟାପିଗଲା। ଏଥିରେ ସନ୍ତୁଷ୍ଟ ହୋଇ ଦେବତାମାନେ ଗାୟାସୁରକୁ ବରଦାନ ଦେଇଥିଲେ ଯେ ଏହି ସ୍ଥାନରେ ପିତୃପୁରୁଷଙ୍କ ଶ୍ରାଦ୍ଧକର୍ମ କଲେ ମୁକ୍ତି ମିଳିବ। ହରିୟାଣାର ପଲୱଲ ବି ଏହି ସହରମାନଙ୍କ ଭିତରୁ ଗୋଟେ। ହରିୟାଣାର ପଲୱଲ ସହରର ନାମ ପଲମ୍ବାସୁର ରାକ୍ଷସ ନାମରେ ରଖାଯାଇଛି ବୋଲି ବିଶ୍ୱାସ କରାଯାଏ। ଏହି ସ୍ଥାନକୁ ପ୍ରାଚୀନ କାଳରେ ପଲମ୍ବରପୁର କୁହାଯାଉଥିଲା ବୋଲି ଐତିହାସିକମାନେ ମତ ଦିଅନ୍ତି। କିନ୍ତୁ ବର୍ତ୍ତମାନ ଏହି ସହର ପଲୱଲ ନାମରେ ଜଣାଶୁଣା। ତାମିଲନାଡ଼ୁର ତିରୁଚିରାପଲ୍ଲୀ ବି ଏହି ତାଲିକାରେ ରହିଛି। ତିରୁଚିରାପଲ୍ଲୀ ତାମିଲନାଡ଼ୁରେ ଅବସ୍ଥିତ ଏକ ସହର। ଏହି ସହରର ନାମ ଥିରିସିରିନ୍ ନାମକ ଏକ ରାକ୍ଷସର ନାମରେ ନାମିତ ହୋଇଛି। ବିଶ୍ୱାସ କରାଯାଏ ଯେ ଏହି ରାକ୍ଷସ ଏକଦା ଶିବଙ୍କୁ ତପସ୍ୟା କରିଥିଲା। ତାପରେ ତାହାର ନାମରେ ସହରର ନାମ ଥିରିସିକରପୁରମ ରଖାଗଲା। ପରେ ଏହା ଥିରିସିରପୁରମରେ ପରିବର୍ତ୍ତିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏହି ସହର ତିରୁଚିରାପଲ୍ଲୀ ନାମରେ ବିଶ୍ୱବ୍ୟାପୀ ପ୍ରସିଦ୍ଧି ଲାଭ କରିଛି।